ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଯେଉଁ କାହାଣୀଟି ଆପଣମାନଙ୍କୁ ଶୁଣିବାକୁ ଯାଉଛି, ଏଇ କାହାଣୀଟି ନା କୌଣସି ଜୀବିତ ଏବଂ ମୃତ ଲୋକ ସହ ଜଡ଼ିତ ନୁହେଁ। ତେଣୁ ପ୍ଲିଜ୍ କାହାଣୀଟିକୁ କାଳ୍ପନିକ ହିସାବରେ ନେବେ ଏବଂ କାହାଣୀଟିର ମର୍ମକୁ ବୁଝିବାକୁ ଚେଷ୍ଟା କରିବେ। କାହାଣୀଟିର ଶୀର୍ଷକ ହେଲା The Flying Squad Train Journey. And flying squad train journey କାହିଁକି, ଏଇ ଜିନିଷଟା ଆପଣ ଜାଣିବା ପାଇଁ ଆପଣଙ୍କୁ କାହାଣୀଟିର ଶେଷ ପର୍ଯ୍ୟନ୍ତ ମୋ ସହ ରହିବାକୁ ପଡ଼ିବ। ତ ଯେମିତି ସବୁ କାହାଣୀ ଭଳିଆ ଏଇ କାହାଣୀରେ ବି ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। ପୁଅଟି ଜବ୍ କରେ ବାଙ୍ଗାଲୋରରେ, ଝିଅଟି ରହେ ଓଡ଼ିଶାରେ। ଏମିତି ପୁଅଟା ଦିନେ ତା ଘରକୁ ଯାଇଛି ଛୁଟିରେ, ଘରେ ବସିଛି, ଘରକୁ ପଳେଇ ଆସିଲା ଏବଂ ଆସିଲା ପରେ ବାଙ୍ଗାଲୋର ତାର ଘର କଥା ମନେ ପଡ଼ିଲା। ତ ପୁଅଟା କ'ଣ କଲା ନା, ଫେସବୁକ୍ ଖୋଲିଲା, ତ ପୋଷ୍ଟ ଦେଖୁଥିଲା। ପୋଷ୍ଟ ଦେଖୁ ଦେଖୁ ସେ ସଡ଼ନଲି ଗୋଟେ ଫ୍ରେଣ୍ଡ ଦେଖିଲା ତାର କି ଗୋଟେ ଝିଅଟା ଅଛି। ତ ସେ ଝିଅଟିକୁ ସେ ମେସେଜ୍ ପଠାଇଲା, ହାଏ। ସଂଯୋଗ ହଉ କି ଦୁର୍ଯୋଗ ହଉ, ଝିଅଟି ମଧ୍ୟ ଇମିଡ଼ିଏଟଲି ରିପ୍ଲାଏ କଲା, ହ୍ୟାଲୋ। ଏମିତି ତାପରେ ହାଇ ହ୍ୟାଲୋରୁ କଥାବାର୍ତ୍ତା ଷ୍ଟାର୍ଟ ହେଲା ଦୁଇ ଜଣଙ୍କର। ଆଣ୍ଡ ଦୁଇ ଜଣକ କଥା ହେଲେ, କଥା ହେଲେ, 2 ଘଣ୍ଟା ପଳେଇଲା, 3 ଘଣ୍ଟା ପଳେଇଲା, ଚାଟ୍ରେ କଥା ହେଉଛନ୍ତି। 3 ଘଣ୍ଟା ପରେ ଝିଅଟି କହିଲା କି "You seem to be interesting." ତ ପୁଅଟା ବି ଭାବିଲା କି ଆରେ ୟାର, କ'ଣ ଇଣ୍ଟରେଷ୍ଟିଂ ଲାଗିଲି? ଓକେ, ମେ ବି କିଛି ଲାଗିଥାଇପାରେ, ହୁ ନୋଜ୍, ଛାଡ଼ କରିକି ପୁଅଟା ଚୁପଚାପ ରହିଗଲା ତା ବାଟରେ। ବଟ୍ ଅଧଘଣ୍ଟା ପରେ କାହିଁକି ଜାଣି ମନ ହେଲା ପୁଅଟିର, ପୁଅଟା ପୁଣି ଝିଅଟିକୁ କହିଲା କି ଦେଖ, ମୋତେ ଚାଟ୍ କରିବାକୁ ଭଲ ଲାଗେନି, can I get mobile number? ସେ ଝିଅଟା ବି ପୁଅଟାର ସ୍ମାର୍ଟନେସ୍କୁ ଜାଣିକି କହିଲା କି ବଟ୍ ମୋତେ ଚାଟ୍ କରିବାକୁ ଭଲ ଲାଗେ, ସରି, ମୋବାଇଲ୍ ନମ୍ବର ମୁଁ ଦେଇପାରିବିନି। ତାପରେ କ'ଣ ହେବ? ଓବିୟସଲି ପୁଅଟିର ଇଗୋ ଟିକେ ହର୍ଟ ହେଲା। ବଟ୍ ପୁଅ ତ ଥିଲା ପୁରା ଶକ୍ତ ଲୌଣ୍ଡା ଟାଇପ୍ର କି ନା, ମୋତେ ଆଣିବାର ଅଛି ମାନେ ଆଣିବାର ଅଛି। ତ ଟୋକାଟି ତାପରେ କହିଲା କି ସି ଦେଖ, ମୋତେ ମୋବାଇଲରେ ଭଲ ଲାଗୁନି କଥାବାର୍ତ୍ତା ହେବା ପାଇଁ, ଦୋ ଆମେ ଏତେ ସମୟ ଇଣ୍ଟରାକ୍ଟ କଲେଣି, ସୋ ବେଟର୍ ହେବ କି ତୁମେ ମୋ ମୋବାଇଲ୍ ନମ୍ବରଟା ଟିକେ ପ୍ରୋଭାଇଡ଼ କରିବ ଯଦି ଇଣ୍ଟରେଷ୍ଟ ରଖ। ଯଦି ମୁଁ କିଛି ଅନଟ୍ରଷ୍ଟେବୁଲ୍ କାମ କଲି, so you can block me from your end. So ଝିଅଟା ଭାବିଲା କି ଆରେ ୟାର, ଏ ତ କିଛି ଅଧିକ ହେଇଯାଉଛି, ଆଣ୍ଡ ଯେଉଁ କଥାଟା ପୁଅଟା କହୁଛି ସେ ବି ସତ କଥା କହୁଛି, so why not exchange our numbers? So ଝିଅଟା ତାପରେ ତା ମୋବାଇଲ୍ ନମ୍ବରକୁ ପୁଅଟିକୁ ଏକ୍ସଚେଞ୍ଜ କଲା। ସେଠୁ they both connected with WhatsApp and 4-5 ଦିନ ପରେ, ଯେଉଁଟାକି ସ୍ୱାଭାବିକ କଥା, ପୁଅ ମନରେ ତ ଷ୍ଟାର୍ଟିଂରୁ ଝିଅ ପାଇଁ କିଛି ଥିଲା ହିଁ ଏବଂ ଝିଅ ମନରେ ମଧ୍ୟ ପୁଅ ପାଇଁ କିଛି ପଳେଇ ଆସିଲା। ଏବଂ ପୁଅ ସେ ଚାନ୍ସଟା ନେଇକି ତାକୁ ପ୍ରପୋଜ୍ କଲା। ଏବଂ ପ୍ରପୋଜ୍ କଲା କେମିତି? କହିଲା କି ତମେ ମୋ ଘରର ବୋହୂ ହେବ କି? ଝିଅ ପାଖରେ ନାହିଁ କରିବା ପାଇଁ, ଉତ୍ତର ଦେବା ପାଇଁ ଏବଂ ନେଗେଟିଭ୍ ଆନ୍ସର୍ ଦେବା ପାଇଁ ଭାବିବାର ସମୟ ହିଁ ନଥିଲା, କାରଣ ତାକୁ ତା ସାମ୍ନାରେ ଦେଖାଯାଉଥିଲା ତାର ଫ୍ୟୁଚର୍, ତାର ଭବିଷ୍ୟତ, ଯେଉଁଟାକି ସବୁ ଝିଅମାନଙ୍କୁ ହୁଏ ଫିଲ୍ ନୂଆ ନୂଆ। ସେ ହଁ କରିଦେଲା। ଏମିତି କଥାବାର୍ତ୍ତା ଚାଲିଲା। ଆଜି ଭିଡ଼ିଓ ଚାଟ୍, ନେକ୍ସଟ ଅଫିସ୍ ଗଲାବେଳକୁ ୟା ପିନ୍ଧିଛି ମୁଁ, ଏମିତି ଡ୍ରେସଅପ୍ ହେଇଛି ମୁଁ, ଏମିତି ମୁଣ୍ଡ କୁଣ୍ଡେଇଛି ମୁଁ। ଝିଅକୁ ଟିକେ ଜେଲସ୍ ଫିଲ୍ ହେଲା, କେତେ ଭଲ ଡ୍ରେସ୍ ପିନ୍ଧି କାହିଁ ଅଫିସ୍ ଯାଉଛି ଆଣ୍ଡ ଅଲ୍। ତ ଏମିତି ସେଇଦିନ ରେଗୁଲାରଲି କ'ଣ ଖାଇଲା, କ'ଣ ପିଇଲା, ନୂଆ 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 ବହୁତ ସବୁ ଇଣ୍ଟରାକ୍ସନ୍ କଲେ ବହୁତ ପୁଅ ଆଣ୍ଡ ଝିଅ। ତ ସଡ଼ନଲି ଗୋଟେ ଦିନ ପୁଅଟିଏ ଅଫିସରେ ବସିଛି, ସନ୍ଧ୍ୟା 6ଟା 6:30 ପାଖାପାଖି ହେବ, ତା ପାଖକୁ ତା ଗର୍ଲଫ୍ରେଣ୍ଡର କଲ୍ ଆସିଲା। ଆଣ୍ଡ କଲ୍ ସିଏ ଏହା କରି କହିଲା କି ମୋ ସାଙ୍ଗ କାଲି ବାଙ୍ଗାଲୋର ଯାଉଛି ତାର ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ, ତମ ପାଇଁ କିଛି ପଠେଇବି କି? ପୁଅଟା କହିଲା, କ'ଣ ପଠେଇବ? କିଛି ନାହିଁ, ଯଦି ହେଉଛି ଆସିପାରୁଛ ତମେ ଆସ, ଆଉ ତମେ ତ ଆସିବନି, ଆଉ କ'ଣ କରିବା? ବଟ୍ ପୁଅଟା କଥାଟାକୁ କାଜୁଆଲି କହିଥିଲା। ବଟ୍ ନେକ୍ସଟ ଡେ ଇଭିନିଂରେ ଏଗେନ୍ 7ଟା ବେଳେ ପୁଅଟା ଅଫିସରେ ଅଛି, ତାକୁ କଲ୍ ଆସିଲା କି ମୋ ସାଙ୍ଗର ଟିକେ ଅସୁବିଧା ହେଇଯାଇଛି, ତା ବୟଫ୍ରେଣ୍ଡ ଆସିପାରୁନି, ମୋ ସାଙ୍ଗ ଟିକେ ରେଲୱେ ଷ୍ଟେସନରେ ଫସିଯାଇଛି, କାଇଣ୍ଡଲି ତାକୁ ଟିକେ ଯାଇକି ରିସିଭ୍ କରିନେବ କି ପ୍ଲିଜ୍? ଦେନ୍ ପୁଅଟା ଓଭିୟସଲି କହିଲା କି ଯେ ଆରେ ୟାର, ମୁଁ ଅଫିସ୍ କାମରେ ଅଛି, because Bangalore is busy traffic place where you need to get hectic to go into some other place. So ପୁଅଟା କ'ଣ କଲା ନା, ହଉ କହିକି ତା ମ୍ୟାନେଜରଠୁ ଆପ୍ରୁଭାଲ୍ ନେଇକି ଇମିଡ଼ିଏଟଲି ଷ୍ଟେସନ୍ ଗଲା। ଷ୍ଟେସନ୍ ଗଲା, ଷ୍ଟେସନରେ ପଚାରିଲା କେଉଁଠି ଠିଆ ହେଇଛି, କ'ଣ ଠିଆ ହେଇଛି, କ'ଣ କରୁଛି, କ'ଣ ନାହିଁ। ଫଟୋ ଫଟୋ ପଠା ସାଙ୍ଗର। ତ ସାଙ୍ଗର ଫଟୋ ପଠେଇଲା, ସାଙ୍ଗ ନମ୍ବର ନେଲା। ଟୋକା ଏଇ ଟାଇମ୍ରେ ସାଙ୍ଗ ସହ କଥା ହଉ ଜାଣିଦେଲା କି ପାଖରେ ତ ରେଲୱେର କିଛି ଷ୍ଟେସନର କିଛି ଆୱାଜ ଆୱାଜ ଆସୁନି। Is it a prank going on with me or is it something serious? ସେ କିଛି ବୁଝି ହିଁ ପାରିଲାନି କ'ଣ ଚାଲିଛି ତା ସାଙ୍ଗରେ। ଦେନ୍ ଡିସାଇଡ଼୍ କଲା କି କିଛି ତ ଗୋଟେ ଭୁଲଭାଟ ଭୁଲଭାଲ ଅଛି ୟାର, ନିହାତି କିଛି ତ ଗୋଟେ ଭୁଲ ଭଟକା ଅଛି। ତ ସେଠୁ ସେ ଏଗେନ୍ ଷ୍ଟେସନ୍ ଥିଲା 4 ନମ୍ବର ଷ୍ଟେସନ୍, ବାଙ୍ଗାଲୋରର ୟଶବନ୍ତପୁରା ଷ୍ଟେସନକୁ ଗଲା। ଦେଖି ଠିଆ ହେଇକି ଦେଖିଲା ସେ ଟ୍ରେନ୍ଟା ଆଉ 10 ମିନିଟ୍ରେ ଲାଗିବାର ଅଛି। ତାକୁ ପଚାରିଲା 10 ମିନିଟ୍ରେ ଲାଗିବ? ସାଙ୍ଗ କହିଲା ତାର କି ହଁ, ମୁଁ ଯାଉଛି, ଟ୍ରେନ୍ଟା ଅଟକି ଯାଇଛି ଗୋଟେ ଜାଗାରେ, ମେ ବି ପାଖାପାଖି ହେଇଗଲାଣି। ପିଲାଟା ଠିଆ ହେଇଛି ଷ୍ଟେସନ୍ ୱେଟ୍ କରିକି ତା ସାଙ୍ଗ ଆସିବ ବୋଲି। ସମସ୍ତେ ଓହ୍ଲେଇ ପଡ଼ିଲେ ବଗି B4ରୁ, ବଟ୍ ତା ସାଙ୍ଗ ହିଁ ବାହାରୁନି। ତାକୁ ଟିକେ ଡର ଲାଗିଲା, କହିଲା ଆରେ ୟାର, ଝିଅଟା କାଳେ କୁଆଡ଼େ ପଳେଇଲା ନା କେହି ଆସିନାହାନ୍ତି, ମୋତେ ମିଛରେ କହିଲେ। ପୁଅ ମନରେ ଗୁଡ଼ାଏ କଥା ଚିନ୍ତାଧାରା ଚାଲିଛି। ସଡ଼ନ୍ ଏଇ ସମୟରେ ଗୋଟେ ଝିଅଟା ଭିତରୁ ବାହାରିଲା। ତାକୁ ଦେଖିକି ପୁଅଟା ହତବାକ ହେଇଗଲା। ସେ ବିଶ୍ୱାସ କରିପାରିଲାନି ତା ଆଖିକୁ, କାରଣ ତା ସାମ୍ନାରେ ଥିଲା ସେ କଥା ହେଉଥିବା ଝିଅଟି ନା ଥିଲା ତା ସାଙ୍ଗ, ଯିଏ ଓଡ଼ିଶାରୁ ଚାଲି ଆସିଛି ଖାଲି ସେ ପୁଅର ଗୋଟେ ଝଲକ ଦେଖିବା ପାଇଁ, କେମିତି ପିଲାଟା ବୋଲି। ସେଠୁ ସିଏ ପ୍ରଥମ ଅଧଘଣ୍ଟା ତ ବୁଝିପାରିଲାନି କି ଯେ କରିବ କ'ଣ, because obviously ଝିଅଟା ଆସିଛି, ପୁଅଟା ଭଲ ପିଲାଟା, ତା ପାଖରେ କିଛି କରିବାକୁ ନାହିଁ, କ'ଣ କରିବ? ସୋ ସିଏ ଇମିଡ଼ିଏଟଲି ତାକୁ ନେଇକି ଗୋଟେ ହୋଟେଲରେ ରଖେଇଲା, ନିଜ ରୁମ୍କୁ ଆସିଲା। ସେଦିନ ରାତିରେ ତାର କେୟାର ୱେୟାର କଲା। ତାକୁ ପଚାରିଲା କି ଏମିତି କାହିଁକି ଗଲୁ ଏବଂ କେଉଁଥିପାଇଁ ଗଲୁ? ଝିଅ ମୋର କ'ଣ ବାହାରିଥିଲା ଜାଣିଛନ୍ତି? ଝିଅ ମୋର ଏହା ବାହାରିଥିଲା କି ଭଗବାନ ତୁମକୁ ମୋତେ ଦେଇଛନ୍ତି, ଆଣ୍ଡ ଭଗବାନ ଯଦି କିଛି ଜିନିଷ ତୁମକୁ ଦିଅନ୍ତି, ତାକୁ ପାଖରୁ ଦେଖିବାକୁ କେବେ ଦିଅନ୍ତିନି। ତ ମୁଁ ନିଜେ ଭଗବାନ ଦେଇଥିବା ଜିନିଷକୁ ନିଜର କରିବା ପୂର୍ବରୁ ଗୋଟେ ଥର ପାଖରୁ ମନ ଭରିକି ଦେଖିବାକୁ ଚାହୁଁଥିଲି। ଏତିକି କହିଲା, ତା ପରଦିନ ସେଇ ଟ୍ରେନରେ ବସିକି ପଳେଇଲା। ପୁଅଟା ବୁଝିପାରିଲାନି କି ଝିଅଟି ଓଡ଼ିଶାରୁ ଏତେ ଗୁଡ଼େ ବାଟ ଘରେ ମିଛ ସତ କହିକି ଆସିକି ଦେଖା କରିକି ଗଲା, ହୋଟେଲରେ ରହିଲା, ହୋଟେଲ ଖର୍ଚ୍ଚ ବି ନିଜେ ଦେଲା, ଇଭେନ୍ ପୁଅ ବି ଦେଇନି, ଟ୍ରେନ୍ ଟିକେଟ୍ କରିଗଲା। ଯେଉଁଟା ଆସିଥିଲା କ'ଣ ପାଇଁ? ପୁଅଟା ଭାବିଲା କି ଯେମିତି ଏକ୍ଜାମ୍ ଟାଇମ୍ରେ ଫ୍ଲାଇଂ ସ୍କ୍ୱାଡ଼୍ ମାନେ ଆସନ୍ତି, ଉଡ଼ିକି କପି ଫପି ପାଆନ୍ତିନି, କଲେଜରୁ ପଳାନ୍ତି, ବୋଧେ ସେମିତି କିଛି ଚକ୍କର ଥିଲା। ମେ ବି ଝିଅଟି ପୁଅଟି ମ୍ୟାରିଡ଼୍ କି ଅନମ୍ୟାରିଡ଼୍ କି ୱେଦର ସେ ଠିକ୍ କଥା କହୁଛି କି ଭୁଲ କଥା କହୁଛି କି ନଶା ବସା ସାଥିରେ ଜଡ଼ିତ ଅଛି, ଦେଖିବା ପାଇଁ ଆସିଥିବ ହୁଏତ, କି ନହେଲେ ସତରେ ସେ ପୁଅଟେ ସହ କଥା ହେଉଛି କି ଫେକ୍ ଆକାଉଣ୍ଟ ସହ କଥା ହେଉଛି, ସେଟା ବି ଦେଖିବାକୁ ଆସିଥିବ। ସେ ପ୍ରଶ୍ନର ଉତ୍ତର ତ କେବଳ ସେ ଝିଅ ଏବଂ କାଲି କାଲି ସେ ପୁଅ ହିଁ ଦେଇପାରିବେ। କେମିତି ଲାଗିଲା ଷ୍ଟୋରି, କମେଣ୍ଟ କରିକି ନିହାତି ଜଣା।